ବାଲିଯାତ୍ରାରେ ଆସନ୍ତୁ ବୁଲିବା ଆଉ ବାଲିଯାତ୍ରାର ମଜା ନେବା। ପଡ଼ିଆରେ ଲାଗିଛି ଦର୍ଶକଙ୍କ ଖଚାଖଚ ଭିଡ଼। ଆସନ୍ତୁ ବୁଲିବା ଆଉ ମଜା ନେବା କଟକର ଐତିହାସିକ ବାଲିଯାତ୍ରା। କାଲି ଯେମିତି ବାଲିଯାତ୍ରାରେ ପାଳିତ ହୋଇଥିଲା ଛାଡ଼ଖାଇ, ଗୋଟିଏ ପଟେ ରବିବାର ଛୁଟିଦିନ ସାଙ୍ଗେ ଛାଡ଼ଖାଇ ପାଳିବାକୁ ବାଲିଯାତ୍ରାରେ ଜନଗହଳି ଦେଖିବାକୁ ମିଳିଛି। ଲୋକମାନେ କଟକର ଐତିହାସିକ ବାଲିଯାତ୍ରା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ କିଣାକିଣି କରିବା ସହିତ ବୁଲାବୁଲିର ଭରପୁର ମଜା ଉଠାଇଛନ୍ତି। ବାଲିଯାତ୍ରା ତଳ ଓ ଉପର ପଡ଼ିଆରେ ଦେଖିବାକୁ ମିଳିଥିଲା ଲୋକଙ୍କ ଖଚାଖଚ ଭିଡ଼। ବିଭିନ୍ନ ଷ୍ଟଲରେ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଲୋକଙ୍କ ଏତେ ଭିଡ଼ ଥିଲା ଯେ ବାଲିଯାତ୍ରା ପଡ଼ିଆରେ ଥିବା ଗାଡ଼ି ପାର୍କିଂ ଗୁଡ଼ିକ ପୂରା ଫୁଲ୍ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରାରେ ପ୍ରଥମ ଓ ଦ୍ୱିତୀୟ ଦିନ ଅଳ୍ପ ଗହଳି ଦେଖିବାକୁ ମିଳିଥିବା ବେଳେ ରବିବାରରେ ରେକର୍ଡ ଭାଙ୍ଗିଥିଲା ଜନଗହଳି। ପଡ଼ିଆରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ପ୍ରାୟ 10 ଲକ୍ଷ ଲୋକ ଜନସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ନନଭେଜ୍ ଷ୍ଟଲରେ ଲୋକଙ୍କ ଲାଗିଥିଲା ପ୍ରବଳରୁ ଅତି ପ୍ରବଳ ଭିଡ଼। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ରାଉରକେଲା।
କେମିତି ଲାଗୁଛି ଆଜି ବାଲିଯାତ୍ରାକୁ ଆସିକି? କଟକର ଐତିହ୍ୟ ହେଉଛି ବାଲିଯାତ୍ରା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଥର କିଛି ନୂଆ ମଧ୍ୟ ହେଇଛି, ଯେମିତିକି ଇନଫିନିଟି ୱାର୍ଲଡ, ଧଉଳି ସ୍ତୂପ। ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କିଏ କିଏ ସାଙ୍ଗରେ ଆସିଛନ୍ତି?
ସବୁ ସାଙ୍ଗମାନେ, ଫ୍ୟାମିଲି, ଭାଇ ଭଉଣୀ ସମସ୍ତେ ସାଙ୍ଗରେ ଆସିଛନ୍ତି।
ମ୍ୟାଡ଼ାମ୍, ପରିଚୟ ଟିକେ।
ବିଡ଼ାନାସୀରୁ ଆସିଛୁ। ଏବେ ଆସିଲୁ ବାଲିଯାତ୍ରା ଦେଖିବାକୁ। 3 ବର୍ଷ ହେଲାଣି ଆସିଛୁ, ବହୁତ ଭଲ ଲାଗୁଛି। ଏମିତି ଆସିଛୁ, ବୁଲିକି ଦେଖିଲେ କହିବୁ କ'ଣ ହେଇଛି ଆଉ।
କେତେ ଖୁସି ଲାଗୁଛି ବାଲିଯାତ୍ରା?
ବହୁତ ଖୁସି ଲାଗୁଛି।
କଟକର ଐତିହ୍ୟ ପରମ୍ପରା ହେଉଛି ଆମର ବାଲିଯାତ୍ରା।
ଆଜ୍ଞା।
ଆପଣ କଟକର ବୋହୂ?
ଆଜ୍ଞା।
କେମିତି ଲାଗେ? କେତେ ବର୍ଷରୁ ଦେଖିଲେଣି?
ଏଇ 3 ବର୍ଷ ହେଲାଣି ଦେଖୁଛି, ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଆମେ ତ ଆସୁଛୁ।
ନୂଆ ନୂଆ ଲାଗିଲା, କିଛି ନୂଆ ଲାଗିଲା କି ବାଲିଯାତ୍ରା?
ଏଇଥର ହେଇଛି ତ, ପ୍ରତିବର୍ଷ ନୂଆ ନୂଆ କିଛି ଡେଭଲପ୍ କରୁଛି। ଏ ବର୍ଷ ବି କିଛି ହେଇଥିବ, ଆମେ ଯିବୁ ଦେଖିବୁ ଆଉ। ଧନ୍ୟବାଦ।
ମୋ ନାଁ ସ୍ନେହାଶ୍ରୀ ପରିଡ଼ା, ମୁଁ କଟକ ସାମନ୍ତ ସାହିରୁ ଆସିଛି।
କେତେ ଖୁସି ଲାଗୁଛି ବାଲିଯାତ୍ରାକୁ ଆସି?
ବହୁତ ଖୁସି ଲାଗୁଛି। ମୋ ମମି ମୋତେ ସବୁ କିଣେଇକି ଦେଉଛନ୍ତି, କିନ୍ତୁ ମୁଁ କାନ୍ଦିକି ସବୁ ନେଉଛି, କିନ୍ତୁ ମୋତେ ସବୁ ଜିନିଷ କିଣେଇକି ଦେଉଛନ୍ତି। ତ thank you mummy, I love you mummy. ଆଉ ଇଏ ବି ମୋତେ ସବୁ କିଣାଉଛନ୍ତି, ତ thank you, I love you mummy. ମୋର ଦୁଇଟାଙ୍କ ମମି ବହୁତ ଭଲ।
କ'ଣ କ'ଣ ଖାଇଲେ ମାମା ଆଜି?
ଆଜି ମୁଁ ଗୁଗୁନି ଦହିବରା, ମଟର ସୁପ୍, ପନିର ଷ୍ଟିକ୍ ସବୁ ଖାଇଛି।
କ'ଣ ନୂଆ ଦେଖିଲେ ଏ ବର୍ଷ? ସବୁ ବର୍ଷ ତ ଆପଣ ଦେଖନ୍ତି, ଏ ବର୍ଷ କ'ଣ ନୂଆ ଦେଖିଲେ?
ଏ ବର୍ଷ ଏତେ ବଢ଼ିଆ ଯାତ୍ରାରେ ପୁରା ବହୁତ ବଢ଼ିଆ ଲାଗିଲା ଯାତ୍ରା ଦେଖିକି, ଆଉ ଦହିବରା ଆଳୁଦମ ଖାଇକି ମୋତେ ସେଇ ଯାତ୍ରାଟା ବହୁତ ଭଲ ଲାଗିଲା। ତ ଏତିକି କହିବି, ସମସ୍ତେ ଆସ ବାଲିଯାତ୍ରା ଆମ କଟକର। Thank you.
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।